କେତେ ଟଙ୍କାରେ କିଏ ଅଳଙ୍କାର କିଣିବେ ବା ଧନତେରାସରେ ସୁନା କେମିତି ବିକ୍ରି ହେବ, ତାକୁ ନେଇ ଆଲୋଚନା ଚାଲିଥିଲା। କିନ୍ତୁ ଏ ଖବର ଉପରେ ଆପଣ ନଜର ପକାନ୍ତୁ। ଧନତେରାସରେ 1 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେଇଛି। ଇଏ ସଂଖ୍ୟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, କାରଣ ସୁନାର ଅଳଙ୍କାର ବଢ଼ୁଥିବା ଦରଦାମକୁ ଦେଖି ଅନୁମାନ କରାଯାଉଥିଲା କି ଏଥର ଧନତେରାସ ହୁଏତ ମାଡ଼ ଖାଇଯାଇପାରେ, ଏଥର ଧନତେରାସରେ ହୁଏତ ଲୋକମାନେ ଆଉ ଘରୁ ବାହାରକୁ ନ ଯାଇପାରନ୍ତି, ସୁନା ଦୋକାନରେ ଏତେଟା ଭିଡ଼ ଦେଖିବାକୁ ନ ମିଳିପାରେ। କିନ୍ତୁ 1 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେଇଛି କେବଳ ଧନତେରାସରେ। ଦର ବୃଦ୍ଧି ସତ୍ତ୍ୱେ ସୁନା ରୂପା ବୋହି ନେଇଛନ୍ତି ଗ୍ରାହକମାନେ। ଗତ ବର୍ଷଠାରୁ 25% ଅଧିକ ଟଙ୍କାର କାରବାର ହେଇଛି ଚଳିତ ବର୍ଷର ଧନତେରାସରେ। 60,000 କୋଟିର କେବଳ ଅଳଙ୍କାର ବ୍ୟବସାୟ ହେଇଛି। ପୁଣି ଥରେ କହି ରଖୁଛୁ, 60,000 କୋଟି ଟଙ୍କାର ଅଳଙ୍କାର ବ୍ୟବସାୟ କେବଳ କାଲି ଗୋଟିଏ ଦିନରେ ହୋଇଛି। 15,000 କୋଟିର ଘରକରଣା ଜିନିଷ ମଧ୍ୟ ବିକ୍ରି ହେଇଛି ଗୋଟିଏ ଦିନରେ। 10,000 କୋଟିର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, 15,000 କୋଟିର ଗାଡ଼ି, ଲୁଗାପଟା ବିକ୍ରି ହୋଇଛି। ରାଜ୍ୟରେ 250 କୋଟି ଟଙ୍କାର ଅଳଙ୍କାର ବିକ୍ରି ହୋଇଛି। ଘରକୁ ବୋହି ନେଇଛନ୍ତି ପ୍ରାୟ 2.5 କ୍ୱିଣ୍ଟାଲ ସୁନା। କେମିତି ଚଢ଼ା ସୁନା ଦରରେ ମଧ୍ୟ ଗ୍ରାହକମାନେ ଧନତେରାସରେ ଧନଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଗୃହକୁ ଅଳଙ୍କାର କିଣିବା ପାଇଁ ଯେଉଁ ବିଶ୍ୱାସ ସେମାନଙ୍କ ମନ ଭିତରେ ଅଛି, ସେ ବିଶ୍ୱାସର ସହିତ ଅଳଙ୍କାର ଦୋକାନରୁ କାଲି ଅଳଙ୍କାର ନେଇଛନ୍ତି, ତାର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ବିଭିନ୍ନ ସୁନା ଦୋକାନରେ ଏବେ ବି ଭିଡ଼ ରହିଛି। ଧନତେରାସରେ ପ୍ରବଳ ଭିଡ଼ ରହିଥିଲା, ଯେଉଁମାନେ ସୁନା ଅଳଙ୍କାର କିଣି ନେଉଥିଲେ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଭିଡ଼ ପରିଲକ୍ଷିତ ହୋଇଛି। ରାଉରକେଲାରୁ ଆମର ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଗତକାଲିର ଷ୍ଟାଟିଷ୍ଟିକ୍ସ ସଂଖ୍ୟା ଆମେ ଦେଖାଉଥିଲୁ, କେମିତି ହଜାର ହଜାର ଲୋକମାନେ ଯାଇଥିଲେ ଅଳଙ୍କାର ଦୋକାନକୁ। ଯେଉଁ ବିଶ୍ୱାସ ରହିଛି କି ଧନତେରାସ ଅବସରରେ ଗୃହଲକ୍ଷ୍ମୀଙ୍କୁ ଘରକୁ ନେବାର, ସେ ପରମ୍ପରା ଆଜି ମଧ୍ୟ ଚଢ଼ା ଦର ଭିତରେ ବି ବଜାୟ ରଖିଛନ୍ତି। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, ସେଠି କେମିତି ଭିଡ଼ ଦେଖୁଛନ୍ତି ଗ୍ରାହକମାନଙ୍କର?
ନିଶ୍ଚିତ ଭାବରେ ଯେଉଁ କହିବି, ଧନତେରସ ପାଇଁ କହିବା ଯେଉଁ ଆପଣ ପ୍ରସାଦ ଜୁଏଲାରୀ ଅଛି, ପ୍ରସାଦ ଜୁଏଲାରୀରେ ଆପଣ ଭିଡ଼ ଆପଣ ଦେଖିପାରୁଥିବେ ଏବଂ ଆପଣ ଭିଡ଼ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ମାର୍କେଟ ବର୍ତ୍ତମାନ ରହିଛି। ମାର୍କେଟ ବହୁତ ଭଲ ରହିଛି ବର୍ତ୍ତମାନ। ଯେହେତୁ ଧନତେରସ ପାଇଁ ଏକ ମାଆଙ୍କ ଲକ୍ଷ୍ମୀଙ୍କ ଆରାଧନା କରାଯାଏ, ମାଆଙ୍କ ଲକ୍ଷ୍ମୀ ହିସାବରେ ଯେଉଁ କହିବା, ଲୋକମାନେ ପ୍ରାୟ 200 କୋଟି ଟଙ୍କାରୁ ଓଡ଼ିଶାରେ ଅଧିକ ବିଜନେସ୍ କରାଯାଇଛି। ବର୍ତ୍ତମାନ ପ୍ରସାଦ ଜୁଏଲାରୀ ଅଛି, ଆମେ ଟିକେ ଆଲୋଚନା କରିବା। धनतेरस के लिए जो कहवा ज़्यादा बिजनेस हो रहा है, कैसा क्या मार्केट अभी चल रहा है?
जी, फर्स्ट ऑफ ऑल आपके सारे व्यूअर्स को धनतेरस और दीपावली की हार्दिक शुभकामनाएं। इस बार धनतेरस बहुत ही अच्छा है। गोल्ड का इतना रेट बढ़ गया है, सिल्वर का इतना रेट बढ़ गया है, तो इसमें हम ये नोटिस कर रहे हैं कि कस्टमर्स का और कॉन्फिडेंस बढ़ गया है गोल्ड एंड सिल्वर में। तो लोग भर भर के परचेस कर रहे हैं silver coins, gold coins, gold jewellery, because gold का रेट, सिल्वर का रेट और बढ़ने वाला है, इसलिए वो लोग रिस्क नहीं ले रहे हैं और आज के दिन ये शुभ अवसर पर परचेस कर रहे हैं। और हमारे जो बेहतर ऑफर्स है, जो मेकिंग चार्जेस में हम लोग ह्यूज डिस्काउंट दे रहे हैं, उसका भी फायदा उठा रहे हैं।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି, କହିବି ଯେହେତୁ ଧନତେରସ ବର୍ତ୍ତମାନ ଚାଲିଛି, ଆପଣ ପ୍ରଥମ ଦିନରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେତିକି ଟଙ୍କାର ସୁନା ରୂପା ବିକ୍ରି ହେଇଛି, ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଆକଳନ କରାଯାଉଛି, ସେଇ ଆଧାରରେ ଏକ ଲୋକଙ୍କର ବୋହି ନେଇଛନ୍ତି ସୁନା ରୂପା। ନିଶ୍ଚିତ ଭାବେ ଯେଉଁ କୁହନ୍ତି ଏଇ ଦିନରେ ସୁନା ରୂପା କିଣିଲେ ତାର ବହୁତ ଭଲ ହୁଏ ବୋଲି, ଘର ଲକ୍ଷ୍ମୀ ପ୍ରବେଶ କରନ୍ତି ବୋଲି ବା ଯାହା କୁହାଯାଉଛି।
ଆଚ୍ଛା ସ୍ମୃତିରଞ୍ଜନ, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ, ଆପଣ ସେଠୁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଟିକେ ଆଲୋଚନା, କିଛି ଲୋକ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା।
ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ସଂଖ୍ୟା ଆସିଛି, ଏ ସଂଖ୍ୟା କେବେ ଏତେ ହେବ କେହି ଆକଳନ କରୁନଥିଲେ, କାରଣ ଚଳିତ ଥର ଯେମିତି ସୁନା ରୂପାର ଦର ଥିଲା, ଏଥିରେ ଗ୍ରାହକମାନେ କେମିତି ସୁନା ଅଳଙ୍କାର କିଣିବେ ଧନତେରାସରେ ତାକୁ ନେଇ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା। କିନ୍ତୁ ଏତେ ପରିମାଣର ସୁନା ବେପାର ହେଇଛି ଗତକାଲି ଧନତେରାସ ଅବସରରେ, କ'ଣ କହିବେ ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଧନତେରସ ଓ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ନ୍ୟୁଜ 18ର ସମସ୍ତ ଭିଉର୍ସ ମାନଙ୍କୁ ଏବଂ ଆପଣଙ୍କ ପରିବାର ମାନଙ୍କୁ ମଧ୍ୟ।
ଆଜ୍ଞା
ଯଦି ଦେଖିବା, ସୁନାର ରେଟ୍ ବର୍ତ୍ତମାନ ଆପଣଙ୍କର 1,19,950 ଟଙ୍କା ପାଖାପାଖି ରହିଛି 22 କ୍ୟାରେଟର। 24 କ୍ୟାରେଟ ପାଖାପାଖି 1,30,000 ପାଖାପାଖି ରହିଛି। କିନ୍ତୁ ଆପଣଙ୍କର ଯଦି ଦେଖିବେ, ପ୍ରାଇସ୍ ଇଣ୍ଟରନ୍ୟାସନାଲ ମାର୍କେଟ ଯେହେତୁ ବଢିଯାଇଛି, 4200 ଡଲାରରେ ଟ୍ରେଡ୍ କରିଥିଲା ଆଉ ସୁନା ରୂପା ବି ଆପଣଙ୍କର 50 ଡଲାରରେ ବନ୍ଦ ହେଇଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଯେତିକି କିଣିବା କଥା କମ କିଣିଛନ୍ତି। ଯଦି ଆମେ ଦେଖିବା ଓଭରଅଲ, ମୁଁ ସେଠି ଜୁଏଲର୍ସ ମାନଙ୍କ ସହିତ କଥା ହଉଥିଲି, ମାନେ ଇଟ୍ is like ଏତେ ଉପର ବି ନୁହେଁ କି ନିଚେ ନୁହେଁ, କଣ ମିଡିଲ ଭଳି ଆପଣଙ୍କର ମଧ୍ୟମ ଧରଣର ସେଲ୍ ହେଇଛି। ଏବଂ ଲୋକମାନଙ୍କ ଭିତରେ ମନ ଭିତରେ ଯୋଉଟା କ୍ରେଜ ଥିଲା ଯେ ଦିୱାଲି ଧନତେରସ ଆମେ କିଣିବା, ସେଥିପାଇଁ ସେମାନେ ଏଥର ବଡ ବଡ ଅର୍ଣ୍ଣାମେଣ୍ଟ କିଣି ନାହାନ୍ତି। ସେମାନେ ପ୍ରାୟତଃ ଛୋଟ କଏନ, ଆପଣଙ୍କର ଛୋଟ ଜିନିଷ ଯେସବୁ ସେମାନେ କିଣିଛନ୍ତି। ତେଣୁ ସୁନାର ଯେ ଯୋଉ ହିସାବରେ ଯେତିକି ହବା କଥା ସେତିକି ହେଇନି। କିନ୍ତୁ ଆମେ ଯଦି ଦେଖିବା ଏଥିରେ ମୁଁ ଏଥିରେ ବିଶ୍ୱାସ କରେନି ଯେ ଧନତେରସରେ ସୁନା କିଣିଲେ ଯେ ମା ଲକ୍ଷ୍ମୀ ହେବେ, ସେଥିରେ ମୁଁ ବିଶ୍ୱାସ କରେନି। କିନ୍ତୁ ମୁଁ ଦେଖେ ଯେ ସୁନା ଯାହାକୁ ଦରକାର ସେମାନେ କିଣନ୍ତୁ। ଅନନେସେସରି ଗୋଟେ କ୍ରେଜ ଯୋଉଟା ହେଇଯାଇଛି ସମସ୍ତଙ୍କ ମଧ୍ୟରେ, ସେଇଟାକୁ ସେମାନେ ଫଲୋ ନ କରନ୍ତୁ। କାରଣ ସୁନାରେ ଯଦି ଆପଣ ଦେଖିବେ, ଆମେ କିଣିଲେ ଆମର ସାହି ପଡ଼ିଶା ସେ କିଣିଲେ, ସେମିତି ଯଦି କିଣିବେ ଆମେ ଡେଟ୍ ଟ୍ରାପ୍ର ପଡ଼ିବାର ଚାନ୍ସ ବେଶୀ ଅଛି। ଯଦି ଆପଣଙ୍କର ବାହାଘର, ବ୍ରତଘର ଏସବୁ ଅଛି, ତେଣୁ ସେଥିରେ ସେମାନେ କିଣନ୍ତୁ, ଏଭଳିଆ ଟ୍ରାପରେ ନ ପଡନ୍ତୁ।
ନିଶ୍ଚିତ ଲେଙ୍କା, ଟିକେ ବୁଝିବାକୁ ଚାହିଁବୁ କି ସେ ଯାହା ବି ହେଉନା କାହିଁକି ଗ୍ରାହକଙ୍କ ଭିତରେ ଚାହିଦା ଏବେ ବି ରହିଛି ଅଳଙ୍କାରକୁ ନେଇ, ଯାହା ପ୍ରମାଣିତ କରିଛି କି ଧନତେରସ ଅବସରରେ ସମସ୍ତଙ୍କ ବିଶ୍ୱାସ ଅନୁଯାୟୀ ଯିଏ ଯାହାର ସାମର୍ଥ୍ୟ ଅନୁସାରେ ସୁନା କିଣିଛନ୍ତି। ତେଣୁ ଆଗାମୀ ସମୟରେ ଏ ଯେଉଁ ବେପାର ହେଇଛି ୟାକୁ ଦେଖିକି କ'ଣ କୁହାଯାଇପାରେ, କ'ଣ ଅନୁମାନ କରାଯାଇପାରେ? ଚାହିଦାକୁ ଦେଖିକି ଦର କମିବ, ଗ୍ରାହକମାନେ ସେ କଥା ଚିନ୍ତା କରିବେ ନା ଯାହା ଯେମିତି ଅଛି ଏବଂ ଯେମିତି ପୂର୍ବରୁ ଆକଳନ କରାଯାଉଥିଲା କି ଦର ଆହୁରି ବଢ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଉଛି $4213 ଅଛି, ବର୍ତ୍ତମାନ $4500 ଇମିଡିଏଟଲି ପହଞ୍ଚିବାର ଚାନ୍ସ ଅଛି। ଯୋଉଟା 1,30,000 ଯୋଉଟା ରହିଛି 24 କ୍ୟାରେଟ, ସେ ପାଖାପାଖି 1,40,000 ଇମିଡିଏଟଲି ପହଞ୍ଚିବାର ଚାନ୍ସ ବେଶୀ ରହିଛି।
ଆଚ୍ଛା।
ଏବଂ ଯେହେତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ଡିମାଣ୍ଡ ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୟାରିଫ ମାଡ଼ ଯୋଗୁଁ ଏଣ୍ଟାୟାର ଗ୍ଲୋବାଲ ମାର୍କେଟ ବି ବର୍ତ୍ତମାନ ପ୍ୟାନିକ ଭିତରେ ରହିଛି। ଆପଣ ଯଦି ଦେଖିବେ, ଚାଇନା ଉପରେ 100% ଟ୍ୟାରିଫ ଲାଗିଲା ପରେ ତେଣୁ ଇଏ ସୁନାର ଦର ଅହେତୁକ ବୃଦ୍ଧି ପାଇଛି ଏବଂ ଭାରତ ଉପରେ ବି ଡୋନାଲ୍ଡ ଟ୍ରମ୍ପ ବି ବର୍ତ୍ତମାନ ଖପା ଅଛନ୍ତି। ତେଣୁ ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି ସୁନା ଆଜ ଏ ସେଫ୍ ହେଭେନ। ଆଉ ତା ସହିତ ଆପଣ ଯଦି ଦେଖିବେ, central bank ton ton gold କିଣୁଛନ୍ତି। ବର୍ତ୍ତମାନ 8100 ଟନ୍ ବର୍ତ୍ତମାନ ରହିଛି ଆମେରିକା ପାଖରେ, ଭାରତ ପାଖରେ ପାଖାପାଖି 880 ଟନ୍ ରହିଛି ଗୋଲ୍ଡ ରିଜର୍ଭ, ଯୋଉଟା କି ସେତିକି ନୁହେଁ, ଆପଣଙ୍କର ଡଲାର ଯୋଉମାନେ ସମସ୍ତେ ରିଜର୍ଭ ରଖୁଥିଲେ, ଡଲାର ନ ରଖିକି ଗୋଲ୍ଡର ରିଜର୍ଭ ରଖୁଛନ୍ତି। ବର୍ତ୍ତମାନ ସେଇ ହିସାବରେ ଯଦି ଦେଖିବେ, ଗୋଲ୍ଡର ରିଜର୍ଭ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ସେଥିପାଇଁ ନିବେଶକ ମାନଙ୍କର ଯୋଉ ଡିମାଣ୍ଡ ଯୋଗୁ ବର୍ତ୍ତମାନ ସୁନାର ପ୍ରାଇସ୍ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଏ ବି ଆହୁରି କିଛି ବଢିବ। କିନ୍ତୁ ମୁଁ ଏଠି ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉମାନଙ୍କର ଦରକାର ସେମାନେ ବାହାଘର, ବ୍ରତଘର ଏମାନଙ୍କ ପାଇଁ ସେମାନେ କିଣନ୍ତୁ, କିନ୍ତୁ ଏମାନେ ଏମିତି ନ କିଣନ୍ତୁ ଯୋଉଠିକି ଟ୍ରାପରେ ପଡିବାର ଚାନ୍ସ ବେଶୀ ରହିବ।
ଆଚ୍ଛା। ଓକେ।
କାରଣ ଆଗରୁ ଯୋଉମାନେ କିଣୁଥିଲେ ଅର୍ଣ୍ଣାମେଣ୍ଟ, ତାଙ୍କର ଗ୍ରାମ ହିସାବରେ କିଣୁଥିଲେ, ବା ବର୍ତ୍ତମାନ ସେ ଗ୍ରାମ ହିସାବ ନ କିଣିକି ତାଙ୍କର ଯେତିକି ବଜେଟ ଅଛି, ଧରନ୍ତୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, ଯେତିକି ଯାହାର ସକ୍ଷମ ଅନୁସାରେ ସେତିକି ଟଙ୍କା ଭିତରେ କିଣନ୍ତୁ।
ତ ହଁ, ଆଚ୍ଛା, ନିଶ୍ଚୟ ନିଶ୍ଚୟ। ତ ଆବଶ୍ୟକତା ଅନୁଯାୟୀ କିଣିବାକୁ ମିଳୁଛି ଏବଂ ବଢ଼ୁଥିବା ଦର ମଧ୍ୟ ଅଟକାଇ ପାରିନି। ଧନତେରାସରେ ଗ୍ରାହକମାନଙ୍କର ବିଶ୍ୱାସକୁ ଦେଖି ନିଜ ନିଜ ସାମର୍ଥ୍ୟ ଅନୁସାରେ ସୁନା ଗହଣା କିଣିଛନ୍ତି, ଯେଉଁଥିପାଇଁ ପ୍ରବଳ ସେଲ୍ ମଧ୍ୟ ହୋଇଥିବା କୁହାଯାଉଛି ଧନତେରାସ ଅବସରରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମ ସହିତ ଯୋଡ଼ି ହୋଇ ବାବଦରେ ଅଧିକ ଆଲୋଚନା କରିଥିବାରୁ। ପୁଣି ଥରେ ରାଉରକେଲା ଫେରିବା। ସ୍ମୃତିରଞ୍ଜନ ଆମର ସହଯୋଗୀ ରାଉରକେଲାରୁ ଯୋଡ଼ି ହୋଇ ରହିଛନ୍ତି। ସ୍ମୃତିରଞ୍ଜନ, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନିଅନ୍ତୁ। ଏଥର ତ ଏତେ ଦର ରହିଛି, ସୁନାର ରେଟ୍ ଏତେ ଅଧିକ ରହିଛି, ତାପରେ ବି ସେମାନେ କେମିତି ଆସୁଛନ୍ତି ଏବଂ ସେମାନଙ୍କ ମନ ଭିତରେ କେତେ ଆଗ୍ରହ ରହିଛି ଧନତେରାସ ଅବସରରେ ସୁନା ଅଳଙ୍କାର କିଣି ନେବା ପାଇଁ ଘରକୁ?
ନିଶ୍ଚିତ ଭାବେ କହିବା ଧନତେରସ ଯେଉଁ କହିବା ଉପଲକ୍ଷେ ସମସ୍ତେ ଗ୍ରାହକମାନେ ଆସୁଛନ୍ତି, ଗ୍ରାହକ କିଣୁଛନ୍ତି। ଆପଣ ଭିଡ଼ ମଧ୍ୟ ଅନୁମାନ କରିପାରୁଥିବେ। ଯଦି କହିବା ସୁନା ଦର ଯେତେ ବଢ଼ୁ କିନ୍ତୁ ଲୋକମାନେ ଆସୁଛନ୍ତି, ଯେଉଁ ହିସାବରେ କିଣାକିଣି କରୁଛନ୍ତି। ମ୍ୟାଡ଼ାମ୍, ଆଜି ସୁନା ଲକ୍ଷ୍ମୀ ଆସି କୁହନ୍ତି ବୋଲି କ'ଣ କହିବେ? ନିଶ୍ଚୟ ଯେଉଁ କହିବା ଟିକେ ଆଉ ଟିକେ ଚେଷ୍ଟା କରିବା, ଯେହେତୁ ସମସ୍ତେ କିଣାକିଣିରେ ବ୍ୟସ୍ତ ଅଛନ୍ତି ଏବଂ ଅନ୍ୟପକ୍ଷେ କହିବା ସମସ୍ତେ ଚାହୁଁଛନ୍ତି ଯେ ସୁନା ଆପଣ ଆଉ ଗୋଟେ ସୋରୁମକୁ ନେବାକୁ ଚାହିଁବି, ଲୋକଙ୍କୁ ଟିକେ ଆଲୋଚନା କରିବାକୁ ଚାହିଁବି। ଯେଉଁ କହିବା ଯେହେତୁ ଧନତେରସ ସମସ୍ତେ କିଣାକିଣିରେ ବ୍ୟସ୍ତ ରହିଛନ୍ତି, ଅନ୍ୟପକ୍ଷେ କହିବା ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା ଲୋକଙ୍କୁ। ଆପଣ ଏଇ ରୁମ୍ଟା ଦେଖନ୍ତୁ, ପୁରା ଭିଡ଼ ରହିଛି, ଯେଉଁ ସୁନା ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି। ଦେଖ ସାର୍, ଦେଖନ୍ତୁ, ଧନତେରସରେ ସୁନା କିଣିଲେ, ରୂପା କିଣିଲେ ଶୁଭ ବୋଲି କୁହନ୍ତି, କ'ଣ କହିବେ?
ସେଇଟା ସାର୍ ଆମେ ତ ଶୁଣୁଛୁ, ଜାଣୁଛୁ, ଆମେ ବି ସେଇଟା ବିଶ୍ୱାସ କରୁଛୁ। ଲୋକମାନଙ୍କର ବିଶ୍ୱାସ ଅଛି, ଯେହେତୁ ଆସୁଛନ୍ତି ସେଇଟା।
ହଁ, ଦର ବଢ଼ିଛି ହେଲେ ବି କିଣୁଛନ୍ତି ଲୋକ, ଭିଡ଼ ରହୁଛି।
କିଣୁଛନ୍ତି ସାର୍, ହଁ, କିଣୁଛନ୍ତି।
ନିଶ୍ଚୟ ଆଲୋଚନା ଆଉ ଟିକେ କରିବା। ସୁନା ରେଟ୍ ବଢ଼ିଛି ହେଲେ ଲୋକ ଗ୍ରାହକମାନେ ସମସ୍ତେ ଆସୁଛନ୍ତି ସୁନା କିଣିବା ପାଇଁ ଧନତେରସରେ।
ଆଜ୍ଞା, ବାଧ୍ୟ ହେଇକିରି କିଣିବୁ।
ହଁ,
ଝିଅ ବାହା କରିବୁ ବାଧ୍ୟ ହେଇକିରି କିଣିବୁ। ଭଲ ବି ଅଛି ପୁଅ, ଯାହାହେଲେ କିଣିବାକୁ ପଡ଼ିବ ଆଉ।
ଯାହେଲେ କିଣା ପଡ଼ିବ। ଲୋକ ଆଜି କିଣିଲେ ପୁଣି ସୁନା ରୂପା କିଣିଲେ ଶୁଭ ମଧ୍ୟ ଭଲ।
ଧନତେରସ ଶୁଭ ବୋଲି ତ ଆମର ଶାସ୍ତ୍ର କହୁଛି, ହେଲେ କେତେ ଶୁଭ କେତେ ଯେ ସେଟା ଆମେ ପରୀକ୍ଷା କରିନାହିଁ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ଚେଷ୍ଟା କରିବା, ଯେହେତୁ ଭିଡ଼ ଅଛି, ସମସ୍ତେ ଗ୍ରାହକମାନେ କିଣାକିଣି ବ୍ୟସ୍ତ ରହିଛନ୍ତି। ଅନ୍ୟପକ୍ଷରେ କହିବା ସମସ୍ତେ ଆସୁଛନ୍ତି, କହିବା ସମସ୍ତେ ଗ୍ରାହକ ଆସୁଛନ୍ତି, ଯେହେତୁ ଧନତେରସ ରହିଛି ଶୁଭ ଅବସରରେ।
ତ ବିଶେଷ ପ୍ରଭାବ ଏ ବଢ଼ୁଥିବା ଦରଦାମ ପକେଇ ପାରିନି ଏବଂ ସୁନା ଗହଣାର ଯେଉଁ ଦର ରହିଛି।
ମ୍ୟାଡ଼ାମ, କ'ଣ କହିବେ ଆଜି ଶୁଭ?
ଆଉ କିଛି ପ୍ରତିକ୍ରିୟା ଆସୁଛି? ଆଚ୍ଛା, ଠିକ୍ ଅଛି, ସମସ୍ତେ ବ୍ୟସ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ମେହେରା ଆମର ପ୍ରତିନିଧି ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଥିଲେ। ରାଉରକେଲାର ପ୍ରସାଦ ଜୁଏଲର୍ସରେ ମଧ୍ୟ ବହୁ ସଂଖ୍ୟାରେ ଗ୍ରାହକମାନଙ୍କର ଭିଡ଼ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଜୁଏଲାରୀ ଦୋକାନ ଗୁଡ଼ିକରେ ମଧ୍ୟ ଗ୍ରାହକମାନଙ୍କର ପ୍ରବଳ ଭିଡ଼ ରହିଛି ଧନତେରାସ ଦୀପାବଳି ଅବସରରେ ସୁନା ଗହଣା କିଣିବା ପାଇଁ। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।